ନମସ୍କାର, ମୁଁ Doctor Shobhan Kumar Rath, consultant, spine pain and palliative care, Health Village Hospital। ଆଜି ଆମେ ଡିସ୍କସ୍ କରିବା ରିଗାର୍ଡ଼ିଂ ସୋଲ୍ଡର ପେନ୍। କାନ୍ଧ ବ୍ୟଥା ୟୁଜୁଆଲି ଯେକୌଣସି ଏଜ୍ରେ ବି ଦେଖାଯାଇପାରିବ। ତେବେ ୟାର ବିଭିନ୍ନ କାରଣ ଗୁଡ଼ାକ କ'ଣ କ'ଣ ଜିନିଷ ପାଇଁ ଆପଣ ୟୁଜୁଆଲି କାନ୍ଧ ବିନ୍ଧା ଦେଖାଯାଇଥାଏ? କେତେଟା ଜିନିଷ ଅଛି ଯେଉଁଟାକି ୟଙ୍ଗ ଏଜ୍ରେ ପର୍ଟିକୁଲାରଲି ଦେଖାଯାଏ। ଯଦି ଆପଣଙ୍କର କୌଣସି ପ୍ରକାର ଇଞ୍ଜୁରି ହେଇଛି, ମାନେ either because of sports injury ହଉ କିମ୍ବା ଖେଳାଖେଳି କଲାବେଳେ ହଉ କିମ୍ବା ଆପଣଙ୍କର କେଉଁଠି ଆକ୍ସିଡେଣ୍ଟ ହେଇଛି, ତାହେଲେ ୟୁଜୁଆଲି ଆପଣଙ୍କର କାନ୍ଧ ଭିତରେ ଯେଉଁ ରୋଟେଟର କଫ୍ ଟେଣ୍ଡନ୍ସ ଥାଏ, ସେଗୁଡ଼ାକ ଆପଣଙ୍କର ଇଞ୍ଜୁରି ହେବାର ଚାନ୍ସେସ୍ ଥାଏ। ତ ସେଇଟା ଗୋଟେ ମେନଲି ମୁଖ୍ୟ କାରଣ ଥାଏ ଯେଉଁଥିରେ କି ଆପଣଙ୍କର ସେଇଟା ଇଞ୍ଜୁରି ହେଇଥାଏ, ଯେଉଁଟାକି ୟୁଜୁଆଲି ବୋଲର୍ସ ମାନଙ୍କର, ବ୍ୟାଡ଼ମିଣ୍ଟନ ପ୍ଲେୟର୍ସ ମାନଙ୍କର ଦେଖାଯାଏ। ତା ଛଡ଼ା ଆକ୍ସିଡେଣ୍ଟ ହେଲା ଏବଂ ସିଷ୍ଟମିକ୍ ଡିଜିଜ୍ ଲାଇକ୍ ଆପଣଙ୍କର ରିମାଟିଜମ୍ ହେଇପାରିଲା କିମ୍ବା ଅଲଗା କିଛି ସିଷ୍ଟମିକ୍ ଡିଜିଜ୍ ଯେଉଁଥିରେ କି ଆପଣଙ୍କର ଯଦି ଇନଫ୍ଲାମେସନ୍ ହେଉଛି ଆପଣଙ୍କର କାନ୍ଧରେ, ତାହେଲେ ବି ଆପଣଙ୍କର ପେନ୍ ଉପୁଜିତ ହେଇପାରିବ। ଏଗୁଡ଼ାକ ୟୁଜୁଆଲି ୟଙ୍ଗ ଏଜ୍ରେ ଦେଖାଯାଏ। ଆଡଲ୍ଟ ଏଜ୍ରେ ୟୁଜୁଆଲି କ'ଣ ନା, ଆଡଲ୍ଟ ଏଜ୍ ପ୍ଲସ୍ ଯେଉଁମାନଙ୍କର ୟୁଜୁଆଲି ଥାଇରଏଡ଼୍ କିମ୍ବା ଡାଇବେଟିସ୍ର ଡିଜିଜ୍ ଥାଏ, they are prone for frozen shoulder। ତେବେ ଫ୍ରୋଜନ୍ ସୋଲ୍ଡର କହିଲେ ଆମେ କ'ଣ ବୁଝିବା? ଯେଉଁଥିରେ କି ଜଏଣ୍ଟଟା ୟୁଜୁଆଲି ଫ୍ରିଜ୍ ହେଲା ଭଳିଆ ଯାଏ ଏବଂ ଲୋକମାନଙ୍କୁ ହାତ ଉଠେଇବାରେ ପ୍ରୋବ୍ଲେମ୍ ହୁଏ। ୟୁଜୁଆଲି ହାତ ଉଠେଇ ପାରିବେନି, ପଛକୁ ହାତ ନେଇ ହେବନି, ଡ୍ରେସ୍ ପିନ୍ଧିବାରେ ଅସୁବିଧା ହୁଏ, ଡ୍ରେସ୍ର ହୁକ୍ ଦେବାରେ ପ୍ରୋବ୍ଲେମ୍ ହୁଏ। ତ ସେଇଟା ୟୁଜୁଆଲି ମୁଣ୍ଡ କୁଣ୍ଡେଇବାରେ ବି ପ୍ରୋବ୍ଲେମ୍ ହେବ। ତ ଏଗୁଡ଼ାକୁ ଆମେ ୟୁଜୁଆଲି କହୁ ଫ୍ରୋଜନ୍ ସୋଲ୍ଡର ବା ଆଡହେସିଭ୍ କ୍ୟାପସୁଲାଇଟିସ୍, ଯେଉଁଥିରେ କି ଆପଣଙ୍କର ଜଏଣ୍ଟ ଚାରିପଟେ ଯେଉଁ ଆଡହେସନ୍ସ ଥାଏ, ତା ଲାଗି ହାତ ଉଠେଇବା ଡିଫିକଲ୍ଟ ହୁଏ। ତିନିଟା ଷ୍ଟେଜ୍ରେ ୟୁଜୁଆଲି ହୁଏ। ଅର୍ଲି ଷ୍ଟେଜ୍ରେ ପ୍ରଥମେ ୟୁଜୁଆଲି ଆପଣଙ୍କର ଧୀରେ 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 ମାନେ ଡିଫର୍ମିଟି ଷ୍ଟାର୍ଟ ହୁଏ, ମାନେ ଡିଫର୍ମିଟି ତ ମାନେ ରେଷ୍ଟ୍ରିକ୍ସନ୍ ଅଫ୍ ମୁଭମେଣ୍ଟ ଷ୍ଟାର୍ଟ ହୁଏ, କିନ୍ତୁ ପେନ୍ ବହୁତ ଅଧିକା ଥାଏ। ଗ୍ରାଜୁଆଲି ଯେତେବେଳେ ସେକେଣ୍ଡ ଷ୍ଟେଜ୍କୁ ଯିବ, ସେତେବେଳକୁ ଆପଣଙ୍କର ବହୁତ ଅଧିକା ଷ୍ଟିଫନେସ୍ ରହିବ, ପେନ୍ କମିଯାଏ ଏବଂ ଲାଷ୍ଟ ଷ୍ଟେଜ୍ରେ ୟୁଜୁଆଲି ଥଇଂ ଯେତେବେଳକୁ ପେନ୍ କମିଯିବ, କିନ୍ତୁ ସଫିସିଏଣ୍ଟ ଆମାଉଣ୍ଟର ଷ୍ଟିଫନେସ୍ ଥାଏ। ୟାର ମେନ୍ ଟ୍ରିଟମେଣ୍ଟ ବା ଆଡହେସିଭ୍ କ୍ୟାପସୁଲାଇଟିସ୍ ବା ଫ୍ରୋଜେନ୍ ସୋଲ୍ଡରର ମେନ୍ ଟ୍ରିଟମେଣ୍ଟ ହେଉଛି ଫିଜିଓଥେରାପି। ୟୁଜୁଆଲି ଯେତେ ଆପଣ ଅଧିକା ସମୟ ଫିଜିଓଥେରାପି କରିବେ ବା ଏକ୍ସରସାଇଜ୍ କରିବେ, ତା ଦ୍ୱାରା ଆପଣଙ୍କର ଫ୍ରୋଜେନ୍ ସୋଲ୍ଡରକୁ ଆପଣ ଠିକ୍ କରିପାରିବେ। ଯଦି ବହୁତ କଷ୍ଟ ହେଉଛି, ଯେଉଁଥିରେ କି ଫିଜିଓଥେରାପି କରାଯାଇ ପାରୁନି, ତାହେଲେ କେତେଟା ଟ୍ରିଟମେଣ୍ଟ କରାଯାଏ, ଯେମିତିକି ଅଲ୍ଟ୍ରାସାଉଣ୍ଡ ଗାଇଡାନ୍ସରେ ସେ ଜଏଣ୍ଟ ଭିତରେ ସଫିସିଏଣ୍ଟ ଆମାଉଣ୍ଟର ଗୋଟେ ଫ୍ଲୁଇଡ଼ ଦିଆଯାଏ, ଯେଉଁଟାକୁ ଆମେ ହାଇଡ୍ରୋ ଡାଇଲେଟେସନ୍ କୁହାଯାଏ। ସେ ଲୋକାଲ୍ ପ୍ରୋସିଜର୍, ଯେଉଁଟାକି ଡେ କେୟାରରେ ଆପଣ ଆସିକି କରାଇ ଦେଇକି ଯାଇପାରିବେ। ଗୋଟେ ସଫିସିଏଣ୍ଟ ଆମାଉଣ୍ଟର ଫ୍ଲୁଇଡ଼ ଦେବା ଦ୍ୱାରା ଏ ଜଏଣ୍ଟଟାକୁ ସ୍ୱେଲ୍ କରିଦିଆଯାଏ, ଯାହାଫଳରେ ସେ ଯେଉଁ ଆଡହେସନ୍ ଥାଏ ସେଇଟା ଫାଟିଯାଏ ଏବଂ ତାପରେ ଆପଣ ଫିଜିଓଥେରାପି ଇଜିଲି କରିପାରିବେ ଏବଂ ପେନ୍ ଅନୁଭବ କରିପାରିବେନି। ଏଇଟା ଗୋଟେ ଜିନିଷ। ସେକେଣ୍ଡ, ଯେଉଁମାନଙ୍କର ରୋଟେଟର କଫ୍ ଟିୟର ଥାଏ କିମ୍ବା କୌଣସି ସ୍ପେସିଫିକ୍ ଲିଗାମେଣ୍ଟ ଇଞ୍ଜୁରି ଥାଏ ତା ଭିତରେ, ସେମାନଙ୍କ ପାଇଁ ଆମେ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଇଞ୍ଜେକ୍ସନ୍ସ ଦେଇପାରିବା, ଯେଉଁଟାକି ଆପଣଙ୍କ ବ୍ଲଡ଼ରୁ ତିଆରି କରାହେଲା ଏବଂ ସେଥିରୁ ପ୍ଲେଟଲେଟ୍କୁ ଛାଣିକି ଆମେ ପ୍ଲେଟଲେଟ୍ ସ୍ପେସିଫିକାଲି ଇଞ୍ଜେକ୍ଟ କରିପାରିବା, ଯେଉଁଥିରେ କି କାର୍ଟିଲେଜ୍ ଏବଂ ଟେଣ୍ଡନ୍ସ ଗୁଡ଼ାକର ରିପେୟାର ହେଇପାରିବ। ଯେଉଁମାନଙ୍କର ଏସବୁ ଜିନିଷ କଲା ପରେ ବି ସପୋଜ୍ ପେନ୍ ପରସିଷ୍ଟ କରୁଛି ଏବଂ ସେମାନେ ଫିଜିଓଥେରାପି କରିପାରୁନାହାନ୍ତି ବା ଏକ୍ସରସାଇଜ୍ ଠିକ୍ରେ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆସେ ନର୍ଭ ଆବ୍ଲେସନ୍। ନର୍ଭ ଆବ୍ଲେସନ୍, ୟା ଚାରିପଟେ ଆମର କେତେଟା ନର୍ଭ ଅଛି, ଯେଉଁ ନର୍ଭ ଗୁଡ଼ାକ ୟୁଜୁଆଲି ୟାର ପେନ୍କୁ କ୍ୟାରି କରେ, ସେଗୁଡ଼ାକ ଆମେ ନର୍ମାଲ ରେଡ଼ିଓ ଫ୍ରିକ୍ୱେନ୍ସି କିମ୍ବା କୁଲ୍ଡ ରେଡ଼ିଓ ଫ୍ରିକ୍ୱେନ୍ସି, ତା ଦ୍ୱାରା ଆମେ ସେଗୁଡ଼ାକୁ ତାର ସେନ୍ସେସନ୍ କମେଇ ଦେଇପାରିବା, ଯାହାଫଳରେ କି ସେ ଫିଜିଓଥେରାପି ୟୁଜୁଆଲି କରିପାରିବ। ସୋ ମେନ୍ ମୋଟିଭ୍ is ଆମେ ମେଡ଼ିସିନ୍ସ ବା କନଜରଭେଟିଭ୍ ଥେରାପିରେ ଯେତେବେଳେ କଣ୍ଟିନ୍ୟୁ କରୁଛେ, mainstay of treatment is physiotherapy ଏବଂ ଆଣ୍ଟି ଇନଫ୍ଲାମେଟରି ଡ୍ରଗ୍ସ। ଫିଜିଓଥେରାପି କରିବା ପାଇଁ ଆମେ ଆଲାଉ କରିବା ପାଇଁ ୟୁଜୁଆଲି ଏଇସବୁ ଇଞ୍ଜେକ୍ସନ୍ସର ହେଲ୍ପ ନେବା କଥା, ଯାହାଫଳରେ କି ଆପଣଙ୍କର ପେନ୍ ଅନୁଭବ କରିବେନି ଏବଂ ୟୁଜୁଆଲି ଫିଜିଓଥେରାପି କରିପାରିବେ। ଏବଂ ଏଇସବୁ ଯେଉଁ ପ୍ରକ୍ରିୟା ଗୁଡ଼ାକ ୟୁଜୁଆଲି ପେନ୍ କ୍ଲିନିକ୍ରେ ହିଁ ଆଭେଲେବଲ୍ ଥାଏ। So do visit a pain clinic if you have any kind of pain ଯେଉଁଥିରେ କି ଆପଣ ମୁଭମେଣ୍ଟ ରେଷ୍ଟ୍ରିକ୍ଟ ହେଉଛି।